ତ ଈଶ୍ୱରଙ୍କ ରାଜ୍ୟ ତିନି ପ୍ରକାର ଅଟେ। ହାଲେଲୁୟା। ଈଶ୍ୱରଙ୍କ ରାଜ୍ୟ କେତେ ପ୍ରକାର? ତିନି ପ୍ରକାର। ଗୋଟେ ହେଲା ବର୍ତ୍ତମାନର ମଣ୍ଡଳୀ, ଖ୍ରୀଷ୍ଟୀୟ ମଣ୍ଡଳୀ, it's called ଆତ୍ମିକ ରାଜ୍ୟ। କ'ଣ? Spiritual kingdom. ଜଣେ ଯାଇ ଆପଣ ଲେଖିବାରେ ବ୍ୟସ୍ତ, ପରୀକ୍ଷା, ଏକ୍ଜାମ୍। ହାଲେଲୁୟା। ଲେଖନ୍ତୁ, ଅବଶ୍ୟ ଲେଖନ୍ତୁ, କିନ୍ତୁ ଲେଖିବାର ଏତେ ଟାଇମ୍ ଇଏ କରନ୍ତୁ ନାହିଁ। ମୁଁ କହିଲି ନା କି ମୋତେ ଦେଖୁ ଦେଖୁ ଲେଖିବାର ତଳେ ଏମିତି ଦେଖିବ, ସେ ଗାର କୁଆଡ଼େ ହେଲେ ଯାଉ, ନୂଆ ନୂଆ ନୋଟ୍ସ ଦିଆଯିବ, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ହାଲେଲୁୟା। ଈଶ୍ୱରଙ୍କ ରାଜ୍ୟ ତିନି ପ୍ରକାର, ଆଗେ ଶୁଣି ଦିଅନ୍ତୁ। ଗୋଟେ ହେଲା ଆତ୍ମିକ ରାଜ୍ୟ, ମାନେ ଏମିତି ଗୋଟେ ଓଡ଼ିଶା ରାଜ୍ୟ ଉପରେ ଦେଖାଯାଏ ନାହିଁ କି ଆନ୍ଧ୍ର ରାଜ୍ୟ ଉପରେ ଦେଖାଯାଏ ନାହିଁ। ଜଣେ ଆସିକି ପ୍ରଭୁଙ୍କୁ ପଚାରିଲା, ତୁମ୍ଭରି ରାଜ୍ୟ ଆସୁ ବୋଲି ଆମକୁ ପ୍ରାର୍ଥନା ଶିଖାଇଲ ଯେ ତାହା ଆସିବ ନା କ'ଣ ବୋଲି ଜଣେ ପଚାରିଲ। ପ୍ରଭୁ କହିଲେ, ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କ ମଧ୍ୟରେ ହିଁ ଅଛି। କୋଉଠି କୋଉଠି ବୋଲାରୁ ଏଇଠି ଅଛି, ସେଇଠି ଅଛି ବୋଲି କହିବା ପାଇଁ ହେବ ନାହିଁ। ସେଟା ଛିନ୍ନ ଭିନ୍ନ ହୋଇଅଛି, ମାତ୍ର ଗୋଟେ ନେଟୱାର୍କରେ ଅଛି। ହାଲେଲୁୟା, ହାଲେଲୁୟା। ତ ତାହା କ'ଣ? ମଣ୍ଡଳୀ। ଏଠି ଗୋଟେ ଚର୍ଚ୍ଚ ଅଛି, ସେଠି ଗୋଟେ ଚର୍ଚ୍ଚ ଅଛି, ବ୍ରହ୍ମପୁରରେ ଚର୍ଚ୍ଚ ଅଛି, ଗଞ୍ଜାମରେ ଚର୍ଚ୍ଚ ଅଛି, କନ୍ଧମାଳରେ ଚର୍ଚ୍ଚ ଅଛି, ରାୟଗଡ଼ା ଜିଲ୍ଲାରେ ଚର୍ଚ୍ଚ ଅଛି, ନବରଙ୍ଗପୁର ଜିଲ୍ଲାରେ ଚର୍ଚ୍ଚ ଅଛି, ଇଣ୍ଡିଆରେ ଗୋଟେ 10,000ଟା ଚର୍ଚ୍ଚ ଅଛି, ଆମେରିକାରେ ଏତିକି ଚର୍ଚ୍ଚ, ସବୁ ଅଲଗା ଅଲଗା, ଏଠିକି ଟିକେ, ଏଠିକି ଟିକେ, ଏଠିକି ଟିକେ କହିଲା ପରେ ଲାଗୁଛି ସେ ନା ସମସ୍ତଙ୍କର ସରକାର କୋଉଟା? ସ୍ୱର୍ଗୀୟ ସରକାର। ଗୋଟେ ନେଟୱାର୍କରେ ଅଛନ୍ତି ଏମାନେ। ହାଲେଲୁୟା। ହାମନ ଯାଇକି ଅକ୍ଷରସ ରାଜାଙ୍କୁ କହିଲା, ସାର୍, ଆପଣଙ୍କ ରାଜ୍ୟରେ ଗୋଟେ ବିଚିତ୍ର ପ୍ରକାର ଜାତିର ଲୋକମାନେ ଅଛନ୍ତି। କୋଉଠି ବୋଲାରୁ ନାଇଁ, ତୁମର 127ଟି ରାଜ୍ୟ ମଧ୍ୟରେ ସେମାନେ ଛିନ୍ନ ଭିନ୍ନ ଅଛନ୍ତି ଯେ ଏମାନେ ସମସ୍ତେ ଗୋଟେ ଜାତି ବୋଲି କେମିତି ଜାଣିଲ? ସେମାନଙ୍କର ବିଧି ଗୋଟିଏ। ହାଲେଲୁୟା। ସେମାନଙ୍କର ସକଳ ବିଧି ଗୁଡ଼ିକ କାହିଁ? ଏସ୍ତର 3 ଅଧ୍ୟାୟ 8 ପଦ ଟିକେ ପଢ଼। ଏସ୍ତର 3:8।
ଅନନ୍ତର ହାମନ
ହଁ।
ଅକ୍ଷସ୍ପରର ପରଶ ରାଜାଙ୍କୁ
ସେମିତି ପଢ଼ିଲା ତ ଗଲା। ଆଉ ଅକ୍ଷରସ ରାଜା। ହଁ।
ଆପଣଙ୍କ ରାଜ୍ୟର ସମସ୍ତ ପ୍ରଦେଶସ୍ଥ ଲୋକଙ୍କ ମଧ୍ୟରେ ଛିନ୍ନ ଭିନ୍ନ ଓ ପୃଥକ ପୃଥକ ଏକ ଦେଶୀୟ ଲୋକ ଅଛନ୍ତି।
ଅଛନ୍ତି।
ଅନ୍ୟ ସକଳ ଲୋକଙ୍କର
ଅନ୍ୟ ସକଳ ଲୋକଙ୍କର ବ୍ୟବସ୍ଥା ଠାରୁ
ବ୍ୟବସ୍ଥା ଠାରୁ ସେମାନଙ୍କ ବ୍ୟବସ୍ଥା ଭିନ୍ନ।
ସେମାନଙ୍କ ବ୍ୟବସ୍ଥା ଭିନ୍ନ। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା, ହାଲେଲୁୟା। ମୋ ପଟେ ଦେଖ, ମୋ ପଟେ ଦେଖ। ସେମାନେ ଛିନ୍ନ ଭିନ୍ନ ହେଇକି ଅଛନ୍ତି। ଏଠି ଅଳ୍ପ, ସେଠି ଅଳ୍ପ, ଏଠି 50, ସେଠି 100, ସେଠି 1000, ସେଠି 2000, ଏଠି 5 ଜଣ, ସେଠି ଅଲଗା ଅଲଗା ଛିନ୍ନ ଭିନ୍ନ ଅଛନ୍ତି। ଭଦ୍ରକ ଜିଲ୍ଲାରେ ଅଳ୍ପ ଟିକେ, କ'ଣ ବୌଦ୍ଧ ଜିଲ୍ଲାରେ ଅଳ୍ପ ଟିକେ, ଏଠି ଖୋର୍ଦ୍ଧା ଜିଲ୍ଲାରେ ଅଳ୍ପ ଟିକେ, ଅଳ୍ପ ଟିକେ ଛିନ୍ନ ଭିନ୍ନ ଅଛନ୍ତି। କିନ୍ତୁ ଏମାନେ ଗୋଟିଏ ଜାତିର ଲୋକମାନେ। କେମିତି ଜାଣି ହେଉଛି? ମାନେ ସେମାନଙ୍କର ସମସ୍ତଙ୍କର ବିଧି ଆମ ସକଳ ବିଧି ଠାରୁ ଅଲଗା ଅଛି। କେମିତି ବିଧି ଏଟା? ଏମାନେ ମୁଣ୍ଡ କଟି ହେଇଯିବେ ସେନା କାହାକୁ ମୁଣ୍ଡିଆ ମାରିବେନି। ତାଳି ମାର ଜୋରସେ। ହାଲେଲୁୟା। ବୁଝିପାରିଲେ ମୋର କଥା? ହାମନକୁ ମୁଣ୍ଡିଆ ମାରିଲା ନାଇଁ କିଏ? ପଢ଼ିନାହାନ୍ତି?
ମର୍ଦ୍ଦଖୟ।
ମୋର ନମସ୍କାର କରୁଛି। ବାଇବେଲ ପଢ଼ନ୍ତୁ। ବାଇବେଲ ପଢ଼ିଥିଲେ ଆମେ କହିଲାଟା ଆପଣଙ୍କୁ ବୁଝା ପଡ଼ିବ, ହୋ ଅମୁକ ଦିନରେ ପଢ଼ିଥିଲି, ସେ ବିଷୟ ଆଜି ବୁଝାଉଛନ୍ତି ବୋଲି। ନ ପଢ଼ିଥିଲେ ଆମେ କୁଆଡ଼େ, ସେଥିପାଇଁ କେତେଟା ରେଫରେନ୍ସ କାଢ଼ୁନୁ, ଟାଇମ୍ ୱେଷ୍ଟ ହେବ ବୋଲି। ଜଣାପଡ଼ୁଛି କି ବାଇବେଲ ପଢ଼ି ହିଁ ନାହାନ୍ତି ପରି ଲାଗୁଛି କେତେଟା। ଖାଲି ଷ୍ଟୋରି ହିସାବରେ ହେଲେ ପଢ଼ନ୍ତୁ ଆଜ୍ଞା। ହଁ, ଯିହିଜିକଲ ପଢ଼ିନଥିଲେ ଓକେ, ଜିରିମିଆ ପଢ଼ିନାହାନ୍ତି ଠିକ୍ ଚଳିବ, ଯିଶାଇୟ ପଢ଼ିନାହାନ୍ତି ଚଳିବ, ହୋସେୟ ଯୋବେଲ ପଢ଼ିନାହାନ୍ତି ଚଳିବ, କମ୍ ସେ କମ୍ ଏସ୍ତର ହେଲେ ପଢ଼ିଥିବା କଥା। ଆୟୁ ବି ବୁଝା ପଡ଼ୁନି, ଛାଡ଼, କମ୍ ସେ କମ୍ ରାଜାବଳୀ, ବଂଶାବଳୀ, ଯାତ୍ରା ପୁସ୍ତକ ଏସବୁ କ'ଣ ମାନେ କାହା ଆଟଲିଷ୍ଟ ହିଷ୍ଟ୍ରି। ହାଲେଲୁୟା। ଏସ୍ତେର ମୋର୍ଦ୍ଦେକାଇ ହାମନକୁ ମୁଣ୍ଡିଆ ମାରିଲା ନାହିଁ, ସେଥିପାଇଁ ହାମନକୁ ସେ ରାଗିଗଲା। କ'ଣ ଏ ମୁଣ୍ଡିଆ ମାରୁନାହିଁ? ନାଇଁ ସାର୍, ଆମେ ଯିହୁଦୀ ଲୋକ, ଆମ ଉପରେ ପରମେଶ୍ୱରଙ୍କର ଅଭିଷେକ ଅଛି, ଆମେ କାହା ପାଦକୁ ତଳେ ଆମ ମୁଣ୍ଡ ରଖିବା, ନମସ୍କାର କରିବୁ। ହାଲେଲୁୟା। ହଁ, ଓଡ଼ିଶାରେ ଟିକେ ଶିଖିବାର ଅଛି। ଗଜପତି ଗଲେ ସମସ୍ତେ ମୁଣ୍ଡିଆ ମାରି ପକାନ୍ତି। କଲଚରାଲି ଠିକ୍ ଅଛି।
କିନ୍ତୁ ଅଭିଷେକକୁ ସମ୍ମାନ ଦେଲା ବେଳକୁ ଆପଣ ନମସ୍କାର କରନ୍ତୁ ସିନା, ମୁଣ୍ଡିଆ ମାରନ୍ତୁ ନାହିଁ। କାରଣ ସମସ୍ତେ ସେଟା ପାଇଁ ଯୋଗ୍ୟ ନୁହନ୍ତି। କେତେ ଜଣଙ୍କୁ କେତେ ପ୍ରକାର ଭୂତ ଥିବ କି କେତେ ଜଣ କେତେ ପ୍ରକାର ମନ୍ଦ ଅଭ୍ୟାସ, ବଡ଼ ଲୋକ ହିସାବରେ ମୁଣ୍ଡିଆ ମାରିଦେ, ସେ ପାନ ଚବାଇ ଲୋକ ହେଉ, ସେ ଜିନ୍ତି ଲୋକ ହେଉ, ସମସ୍ତେ ଚଳିବ। କିନ୍ତୁ ଆମେ ଯେଉଁମାନେ ପ୍ରଭୁଙ୍କର ଅଭିଷେକ ପାଇଛୁ, ଆମେ ନମସ୍କାର କର, ରେସ୍ପେକ୍ଟ ଦିଅ, ସମାଦର କର, ଯେ ହେଉ, ମୁଣ୍ଡ ଦିଅ ନାହିଁ। ହାଲେଲୁୟା। ଠିକ୍ ଅଛି, ପଏଣ୍ଟ ଏଇଟା ନାହିଁ। ଆମ୍ଭମାନଙ୍କର ନେଟୱାର୍କ ଅଲଗା। ଈଶ୍ୱରଙ୍କ ରାଜ୍ୟ ଆଜି ଜଗତରେ ଅଛି, ତାହା ଅଟେ ମଣ୍ଡଳୀ। ଏହା ପ୍ରତ୍ୟକ୍ଷ ଭାବେ ଦେଖାଯାଏ ନାହିଁ, ବରଂ ଏହା ଆତ୍ମିକ ଭାବେ ଚିନ୍ତା କଲେ ଦେଖାଯାଏ କି ଖ୍ରୀଷ୍ଟୀୟ ମଣ୍ଡଳୀରେ ଯୀଶୁ ରାଜତ୍ୱ କରୁଛନ୍ତି। ହାଲେଲୁୟା। ଖ୍ରୀଷ୍ଟୀୟ ମଣ୍ଡଳୀରେ ଯୀଶୁଙ୍କର ସରକାର ଚାଲୁଛି ବର୍ତ୍ତମାନ। ଦ୍ୱିତୀୟ ରାଜ୍ୟ ହେଲା ଆକ୍ଷରିକ ରାଜ୍ୟ, ଲିଟରାଲ କିଙ୍ଗଡମ୍, ଯାହା କ'ଣ ଏଇ ପୃଥିବୀ ପୃଷ୍ଠରେ ଯୀଶୁ ଖ୍ରୀଷ୍ଟ 1000 ବର୍ଷ ଶାସନ କରିବେ। ହାଲେଲୁୟା। ସେ ହାଲେଲୁୟା, ହାଲେଲୁୟା। ଏଇ ଜଗତ ସାତୋଟି ସାମ୍ରାଜ୍ୟକୁ ଦେଖିଛି। ହଁ, ମିଶରୀୟ ସାମ୍ରାଜ୍ୟ, ଅସୁରୀୟ ସାମ୍ରାଜ୍ୟ, ବାବିଲୋନୀୟ ସାମ୍ରାଜ୍ୟ, ମାଦୀୟ ପାରସ୍ୟ ସାମ୍ରାଜ୍ୟ, ଗ୍ରୀକ ସାମ୍ରାଜ୍ୟ ଆଉ ରୋମର ସାମ୍ରାଜ୍ୟ ଓ ଅଷ୍ଟମ ସାମ୍ରାଜ୍ୟ ଆସନ୍ତା ଆଗାମୀ ଖ୍ରୀଷ୍ଟାରୀର ସାମ୍ରାଜ୍ୟ, କିଙ୍ଗଡମ୍ ଅଫ୍ ଆଣ୍ଟିକ୍ରାଇଷ୍ଟ। ଏ ଆଠଟି ସାମ୍ରାଜ୍ୟ ପରେ ଆସିବାକୁ ଯାଉଛି ଈଶ୍ୱରଙ୍କ ରାଜ୍ୟ। Hallelujah, hallelujah. ଏଇ ପୃଥିବୀରେ the king will be Jesus. ଯୀଶୁଙ୍କର ସରକାର କେମିତି ଥିବ ସମସ୍ତେ ଦେଖିବାର ଅଛି ଭବିଷ୍ୟତରେ। ଏଇଟା ଆକ୍ଷରିକ ଭାବେ ଆସେ। ଆଉ ଏଇ ଈଶ୍ୱରଙ୍କର ରାଜ୍ୟ ଯେ ଯୀଶୁ ଖ୍ରୀଷ୍ଟ ରାଜା ହେଇକି ବସିବେ ବୋଲି ଆଶା କେ କରୁଥିଲେ? ଆମେ ନାହିଁ, ଯିହୁଦୀ ମାନଙ୍କର ଆଶା ଥିଲା। କାହାର ଆଶା ଥିଲା? ଯିହୁଦୀ। ସେଥିପାଇଁ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ କାହିଁକି ଗ୍ରହଣ କଲେ ନାହିଁ? ସେ ଆସିକି ଖଡ଼ଗ ଧରି ରୋମିଓମାନଙ୍କ ସହିତ ଫାଇଟିଂ କରି ଯିହୁଦୀମାନଙ୍କର ଏକ ସ୍ୱତନ୍ତ୍ର ରାଜ୍ୟ ଦେଇ ସାରା ଜଗତର ରାଜ୍ୟ କରିବେ ବୋଲି ସେମାନେ ଆଶାରେ ଥିଲେ। ସେମାନେ ବାକ୍ୟକୁ ଭୁଲ ବୁଝିଲେ। ତ ଯୀଶୁ ଖ୍ରୀଷ୍ଟ ଦେଖିଲା ବେଳକୁ ସେ ତ ରାଜପ୍ରସାଦରେ ଜନ୍ମ ନ ହୋଇକି ଗୋଟେ ଗୁହାଳ କୁଣ୍ଡରେ ଶୋଇଲା ପରି ହେଲେ। ହଁ, ସେ ଘୋଡ଼ା ଉପରେ ନ ଆସି ଗଧ ଉପରେ ଆସୁଛନ୍ତି। ରାଜବସ୍ତ୍ର ନ ପିନ୍ଧି ଗୋଟେ ସାଧାରଣ ବଢ଼େଇର ଗୋଟେ ସାଧାରଣ ବସ୍ତ୍ର ଗୋଟେ ପିନ୍ଧିଛନ୍ତି। ରାଜମୁକୁଟ ନ ପିନ୍ଧି କଣ୍ଟାର ମୁକୁଟ ପିନ୍ଧିଛନ୍ତି। କ'ଣ ଏଟା? ଆମେ ଆକୁ ପାରିବୁନି ବୋଲି ଭାବିଲେ। ଏ ଆମର ରାଜା ନାହିଁ। ଆମେ ଆମର ମାଇଣ୍ଡ ଟିକେ ଅଲଗା ପ୍ରକାର ଥିଲା। ଆମେ ଟିକେ, we expected something else, man. ଆମେ कुछ और ଏକ୍ସପେକ୍ଟ କରୁଥିଲୁ। ଏ କ'ଣ ଏଟା? ତ ପିଲାତ ପଚାରିଲେ, ତୁମେ କ'ଣ ରାଜା କି ନ କହୁଛନ୍ତି? ତୁମେ ରାଜା ନିଜେ କହୁଛ ପୁଣି। ତ ପ୍ରଭୁ କହିଲେ, ମୋର ରାଜ୍ୟ, ମୁଁ ରାଜା, ମୋର ରାଜ୍ୟ ଭିନ୍ନ। Praise Lord. ଏମାନେ ବିଚାରା ମାଇଣ୍ଡ, ମୁଣ୍ଡ କାମ କରୁନି ଏମାନଙ୍କୁ। ଖାଲି ରୋମିଓମାନଙ୍କ ସହିତ ଯୁଦ୍ଧ କରି ଜିତିକି ବାହାରିବେ ବୋଲି ଭାବିଲେ ଏମାନେ। କିନ୍ତୁ ଯୀଶୁଙ୍କର ଲକ୍ଷ୍ୟ ଥିଲା ଅନ୍ଧକାର ଶକ୍ତିକୁ ବିରୁଦ୍ଧରେ ଯୁଦ୍ଧ କରି ଜିତିବାର। Praise Lord. Hallelujah, hallelujah. ତ ଏଇ ପୃଥିବୀରେ 1000 ବର୍ଷ ଯୀଶୁ ରାଜ୍ୟ କରିବେ। ମୁଁ ପଢ଼ି ଦେଖନ୍ତୁ, ତୃତୀୟ ରାଜ୍ୟ ହେଲା ନୂତନ ଜେରୁସାଲେମ, ଗୌରବର ରାଜ୍ୟ, ଅନନ୍ତକାଳୀନ ରାଜ୍ୟ, ଇଟର୍ନାଲ ଆଣ୍ଡ ଗ୍ଲୋରିୟସ୍ କିଙ୍ଗଡମ୍। ତାହା ଯୁଗେ ଯୁଗେ ଏଇ ପୁରାତନ ପୃଥିବୀ, ପୁରାତନ ଆକାଶ ଲୋପ ପାଇବ, ଏକ ନୂତନ ବିଶ୍ୱମଣ୍ଡଳ ଆବିର୍ଭାବ ହେବ, ଉତ୍ପନ୍ନ ହେବ, ହେଇସାରିଲାଣି। ଆଉ ସେଥିରେ ନୂତନ ଜେରୁସାଲେମରେ ସିୟୋନ ମହାପର୍ବତର ସିଂହାସନରେ ଯୀଶୁ ଯୁଗେ ଯୁଗେ ରାଜତ୍ୱ କରିବେ ଆପଣା ମଣ୍ଡଳୀକୁ ନେଇକି। ତ ତିନୋଟି ରାଜ୍ୟ। ଠିକ ଅଛି, ମୋ ପଟେ ଦେଖନ୍ତୁ। ପ୍ରଭୁ ଧନ୍ୟବାଦ ଦିଅ। ହାଲେଲୁୟା।